ଜୟ ଭୀମ, ଜୁହାର। ତ ଆମର OSSSC PYQ ସିରିଜରେ କ୍ୱେଶ୍ଚିନ୍ ନମ୍ବର 41ରୁ 60, 20ଟା କ୍ୱେଶ୍ଚିନ୍ର ୱିଦିନ୍ 20 ମିନିଟ୍ରେ ସଲ୍ୟୁସନ୍ କର୍ମା। 41, ତ ଗୋଟେ କ୍ଷୀର ବେପାରୀ 4 ଟଙ୍କା ଲିଟର ହିସାବେ କ୍ଷୀର କିଣିଲା ଆଉ 25% ୱାଟର ସେନ ମିଶେଇଲା ଆର୍ ମିକ୍ସଚର୍କେ ସେ 5 ଟଙ୍କା ପର୍ ଲିଟର ହିସାବେ ବିକଲା ବେଲେ ତାର ପରସେଣ୍ଟେଜ ପ୍ରଫିଟ୍ କେତେ କହେଲା। ତ କାଣା ଜାଣିଛୁ? ମନେକର ଲେଟ୍ 100% ଇଟା ହେଲା କ୍ଷୀର ଅଛି, ମିଲ୍କ, ଆଉ ୱାଟର ହେଲା କେତେ? 25% ବାଲା, 25% ମିଶେଇଲା। ତ ରେସିଓ କରିଦେମା ବେଲେ 4 1 4। ତ ମିଲ୍କ 4 ଲିଟର ଥିଲା ମନେକର, 25% ବେଲେ 4ର 25% 1, ଏଇଟା ହେଲା ଏତିକି ମିଶେଇଲା ୱାଟର। ଆଗେ କାଣା ଥିଲା? 4 ଟଙ୍କା ପର୍ ଲିଟର ହିସାବେ 4 ଲିଟରକେ 16 ଟଙ୍କାରେ କିଣିଲା। ୱାଟର ତ କିଣିବାର ନାଇଁ ପଡ଼େ, ୱାଟର ହେଲା 0 ଟଙ୍କା। ଆଉ କେତେରେ ବିକଲା? 5 ଟଙ୍କା ପର୍ ଲିଟର ହିସାବେ। ମିକ୍ସଚର ହେଲା ଏବେ 5 ଲିଟର, 5 ଲିଟର 5 ଟଙ୍କା ପର୍ ଲିଟର ପାଇଲେ 5 ପଞ୍ଚା 25 ଟଙ୍କାରେ ବିକଲା। ତ କେତେ? 16ରଟା 25ରେ ବିକିଛେ। କେତେ ଟଙ୍କା ଲାଭ କଲା? 9 ଟଙ୍କା ଲାଭ କଲା 16ରେ। ପରସେଣ୍ଟେଜ କାଢ଼ମା ବୋଲେ ଇଣ୍ଟୁ 100। 4ରେ ଗଲା, 4 ଚଉ 16, 25 ଚଉ 100, 25 ନୂଆ କେତେ? 225। 225 ବାଇ 4 କର୍ମା ବେଲେ 4 ପଞ୍ଚା 20, 4 ଶୁକ 24, ତାପରେ 1 ରହିଲା, ପଏଣ୍ଟ ଆସିଲା, 4 ଦୁଣେ 8, 4 ପଞ୍ଚା 20। କେତେ ହେଲା? 56.25% ଏଇଟା ଲାଭ ହେବା, ଅପସନ୍ ଏ। 42, 7%କେ ଡେସିମାଲରେ କନଭର୍ଟ କର କହିଲା। 7% ବେଲେ 1 ବାଇ 100 ତ ଆସିଲା। ଦୁଇଟା ଜିରୋ ଅଛେ ବେଲେ ଦଶମିକ ପରେ ଦୁଇଟା ସଂଖ୍ୟା କର୍ମା, 0.0.7, ଅପସନ୍ ବି। 43, ତ ଗୋଟେ ରେକ୍ଟାଙ୍ଗଲର ଲେନ୍ଥ ଯଦି 60% ବଢ଼ଲା ବେଲେ ତାର ୱିଥ୍କେ କେତେ ପରସେଣ୍ଟ କମ୍ କର୍ମା ଯେ ଏରିଆ କାଣା ସେମ୍ ରହବା କହିଲା। ତ ଏରିଆ, ରେକ୍ଟାଙ୍ଗଲର ଏରିଆ କାଣା? ଲେନ୍ଥ ଇଣ୍ଟୁ ୱିଥ୍। ଯେତେବେଲେ ଲେନ୍ଥ ବଢ଼ଲା ଆଉ ଆମକେ ଏରିଆ କନଷ୍ଟାଣ୍ଟ ରଖବାର ଅଛି, ଏରିଆ ସେମ୍ ରଖବାର ଅଛି, ତ ଲେନ୍ଥ ବଢ଼ୁଛେ ବେଲେ ୱିଥ୍କେ ସେତ୍କି ପରସେଣ୍ଟ ବେଲେ ସେତେ କମ୍ କର୍ମା ତାର ରେସ୍ପେକ୍ଟିଭରେ। 60% ବଢ଼ଲା, 60% ଫ୍ରାକ୍ସନ୍ରେ କାଣା? 2 ତିରି 6, 2 ପଞ୍ଚ 10, 3 ବଢ଼ଲା, 5ରୁ 8 ହେଲା ବଢ଼ିକିନା। ତ ଇଟାକେ 8ରୁ 5 କର୍ମା ବେଲେ ତ ଏରିଆ ସେମ୍ ହେବା ନା। ତ ଇ 3 କାଟିଦେମା। 8ରୁ 5 କର୍ମା ବେଲେ 3 କମଲା 8ରେ, ଇଣ୍ଟୁ 100 କେତେ ହେବା? 1 ବାଇ 8 ବେଲେ 12.5%, 3 ବାଇ 8 ବେଲେ ଗୁଣନ 3 କର୍ମା ବେଲେ 37.5%। କେନ ଅଛେ? Option D, 37.5। 44 number, LCM କାଢ଼ କହିଲା, a square plus ab ଆଉ ab minus b ସ୍କୋୟାରର ସବୁ ଭେରିଏବଲ୍। ଇନ କାଣା କମନ୍ ଆସବା? ଏ କମନ୍ ଆସିଲା ବେଲେ ଏ ପ୍ଲସ୍ ବି। ଇନ ବି କମନ୍ ଆସିଲା ତ କାଣା ହେଲା? ଏ ମାଇନସ୍ ବି। ତ ଅଲଗା ଅଲଗା ଜିନିଷ ଅଛି ବେଲେ LCM କାଣା ହେବା? AB, a plus b, a minus b। ଏଇଟା ହେଲା ତାର LCM, option A ଆଉ ଡି ସେମ୍ ଜିନିଷ ନା। 45, ତ ଗୋଟେ ଟାଉନର ପପୁଲେସନ୍ ଅଛେ 3 ଲାଖ। ଯଦି 5% ବାର୍ଥ ରେଟ୍ ଆଉ 3% ଡେଥ୍ ରେଟ୍ ବେଲେ 2 ବର୍ଷ ପରେ ତାର ପପୁଲେସନ୍ କେତେ ହେବା କହିଲା। 5% ବାର୍ଥ ରେଟ୍ ପ୍ଲସ୍ ଆଉ ଏଇଟା ହେଲା ନେଗେଟିଭ୍ ଡେଥ୍ ରେଟ୍, ତ କାଣା ତାଙ୍କର ନେଟ୍ ହେଲା 2% ଇନକ୍ରିଜ୍ ହେବା ବର୍ଷକେ ବର୍ଷକେ 2% ବୋଇଲେ 2 ବର୍ଷରେ ତାର ସକ୍ସେସିଭ୍ 2 ପ୍ଲସ୍ 2 ପ୍ଲସ୍ 2 ଇଣ୍ଟୁ 2 ବାଇ 100 ବୋଇଲେ କେତେ ହେଲା? 4 ପ୍ଲସ୍ 0.04, 4.04% ଇନକ୍ରିଜ୍ ହେବା 2 ବର୍ଷରେ। କାଟିଦେମା, 3 ଲାଖର 3 ଲାଖ ହେଲା 4.04% ବେଲେ ତଲକେ ଆସିଲା। ତ ଡେସିମାଲ ଘୁଚେଇ ଦେବି, ଦୁଇଟା ସଂଖ୍ୟା ଥିଲା ତ ତାର ଦୁଇଟା ଶୂନ ପଲେଇ ଆସିଲା। ଚାରିଟା ଶୂନ କଟିଲା, ଚାରିଟା ଶୂନ। ଏବେ ମଲ୍ଟିପ୍ଲାଏ କରିଦେମା, 3 ଚଉ 12, 3 ଚଉ 12 ଆର୍ ଗୋଟେ ଶୂନ, ଏତ୍କି ବଢ଼ବା। ତ ଆଗେ 3 ଲାଖ ଥିଲା, ଏବେ 12,120 ବଢ଼ଲା ବେଲେ 3,12,120 ପପୁଲେସନ୍ ହେବା, ଅପସନ୍ ସି। 46, କାଣା କଲା? 20% ଆଉ 15% ଦୁଇଟା ଡିସକାଉଣ୍ଟର ସିଙ୍ଗଲ ଡିସକାଉଣ୍ଟ କେତେ ହେବା କହିଲା। ତ ଫର୍ମୁଲା 20 ପ୍ଲସ୍ 15, ଡିସକାଉଣ୍ଟ ଯେ ମାଇନସ୍ ଆସିଲା, ମାଇନସ୍ 20 ଇଣ୍ଟୁ 15 ବାଇ 100। 20 ପଞ୍ଚା 100, 5 ତିରି 15, 20 ଆର୍ 15 35, ମାଇନସ୍ 3 କେତେ ହେଲା? 32%, ଅପସନ୍ ସି। 47, 729 ଲିଟର ମିକ୍ସଚର, ମିଲ୍କ ଆଉ ୱାଟରର ମିକ୍ସଚରରେ ମିଲ୍କ ଆଉ ୱାଟରର ରେସିଓ ଅଛି 7:2। ତ କେତେ ଲିଟର ୱାଟର ଏଡ଼୍ କଲେ ବେଲେ ମିଲ୍କ ଆର୍ ୱାଟରର ରେସିଓ 7:3 ହେବା କହିଲା। ତ ଆଗେ କେତେ ଅଛେ? ଏଟା ମିଲ୍କ ଆଉ ୱାଟର ରେସିଓ କେତେ ଅଛେ? 7:2 ଅଛେ। ତାପରେ କେତେ ହଉଛେ? 7:3 ହଉଛେ। କାଣା ଏଡ଼୍ ହଉଛେ? ୱାଟର ଏଡ଼୍ ହଉଛେ। ବାକି ମିଲ୍କ ତ ସେମ୍ ଅଛେ ନା, ତ ୱାଟର କେତେ ଏଡ଼୍ ହଉଛେ? ଗୋଟେ ୟୁନିଟ୍ ଏଡ଼୍ ହଉଛେ। ଆମକେ 9 ୟୁନିଟ୍ର ଭ୍ୟାଲୁ ଦେଇଛେ 729, ବେଲେ 1 ୟୁନିଟ୍ର ଭ୍ୟାଲୁ 9 ଡିଭାଇଡ଼ କରିଦେମା। 1 ୟୁନିଟ୍ର ଭ୍ୟାଲୁ ହେଲା 9 ଅଷ୍ଟା 72, 9 1 9, ତ 81 ଲିଟର ୱାଟର ଏଡ଼୍ ହେଲେ 7:3 ହେବା, ଅପସନ୍ ବି। 48, ତ ଏଇ ଯେନ୍ ନମ୍ବର ସିରିଜ୍ ସିକ୍ୱେନ୍ସରେ 6 ନମ୍ବର ପ୍ଲେସ୍ରେ କେତେ ନମ୍ବର ଆସବା କହେଲା। ତ ଇନ କାଣା ଦେଖମା? ସିମ୍ପଲି ଗ୍ୟାପ୍ ଆଖି ଦେଖି ଦେଖମା। 2ରୁ 6 କେତେ ବଢ଼ଲା? +4 ହେଲା। 6ରୁ 11 +5, ତାପରେ 11ରୁ 17 +6, 17ରୁ 24 +7। କାଣା ହଉଛେ? ଗୋଟେ ଗୋଟେ ବଢ଼ି ଚାଲୁଛେ, 4, 5, 6, 7 ବେଲେ ଏବେ ନେକ୍ସଟଟା 24ରେ +8 ହେବା। ତ କେତେ ହେଲା? 32। 6 ନମ୍ବର ପ୍ଲେସ୍ରେ ଅପସନ୍ ସି 32 ହେବା। 49, ତ ଗୋଟେ ସର୍କୁଲାର ହ୍ୱିଲ୍ର ଡାଇମିଟର ଦେଲା 168 cm, ଆଉ ସେ ଯଦି 100ଟା ରିଭଲ୍ୟୁସନ୍, 100 ଥର କିନ୍ଦ୍ରିଲା ବେଲେ ସେ କେତେ ଦୂର ଯିବା କହେଲା, କେତେ ଡିଷ୍ଟାନ୍ସ, ଆଉ କେନ ମିଟରରେ କହିଛେ। ଆମକେ ଦେଇଛେ ଡାଇମିଟର ବେଲେ କାଣା? 2R ଦେଇଛେ, 2R ଦେଇଛେ 168। ଆଉ ରିଭଲ୍ୟୁସନ୍ ବେଲେ କାଣା? ତାର ସରକମଫେରେନ୍ସ, ସରକମଫେରେନ୍ସ ବେଲେ 2 ପାଇ ଆର୍, 2 ପାଇ ଆର୍। ତ ଗୁଟେ ଥର କିନ୍ଦ୍ରିଲା ଚକା, ଗୁଟେ ଥର କିନ୍ଦ୍ରିଲା ବେଲେ ତାର ଏତ୍କି ଡିଷ୍ଟାନ୍ସ ଟ୍ରାଭେଲ୍ କରବା, ସେଟା ହେଲା 2 ପାଇ ଆର୍। ଆମକେ 2R ଦେଇଛେ, ତ ପାଇର ଭ୍ୟାଲୁ ବସେଇଦେମା ଇନ। 2 ପାଇ ଆର୍ ବେଲେ 168 ଇଣ୍ଟୁ ପାଇର ଭ୍ୟାଲୁ ହେଲା 22/7। ଏଇଟା ହେଲା ଗୁଟେ ରିଭଲ୍ୟୁସନ୍ରେ। ହେନ୍ତା କିନା 100ଟା ରିଭଲ୍ୟୁସନ୍ ଯିବା ବୋଲଛେ, 100ଟା ରିଭଲ୍ୟୁସନ୍ରେ ଇଣ୍ଟୁ 100। ଆର୍ କାଣା, ଆର୍ ଆମକେ କାଣା କହିଛେ ଯେ ଇଟା ଯେନ୍ 168ଟା ଇଟା CMରେ ଦେଇଛେ, ତ CMକେ ମିଟରରେ କନଭର୍ଟ କରବାର୍ ଲାଗି ବାଇ 100 କରିଦେଲି। ତ ଇ 100 100 କଟିଗଲା। ଏବେ ମିଟରରେ ଅଛେ, 7 ଦୁଣେ 14, 7 ଚଉ 28, 24 ଇଣ୍ଟୁ 22 ମଲ୍ଟିପ୍ଲାଏ କରିଦେମା, 48 ଇଣ୍ଟୁ 11, 11ରେ ସିମ୍ପଲ୍ 8, ତାପରେ 8 4 12, 4 1 5 ମିଟର, 528 ମିଟର ଯିବା, ଅପସନ୍ ଏ। 50 ନମ୍ବର, ତ 99, 101, 176 ଆଉ 182, ଇ ଚାରିଟା ନମ୍ବର ଭିତରେ କେନ୍ ନମ୍ବରର ଅଧିକା ଫ୍ୟାକ୍ଟର ଅଛି କହିଲା। ତ ଫ୍ୟାକ୍ଟର କାଢ଼ବାର୍ ଲାଗି ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କର୍ମା। ବେଲେ ଇଟା କେତେ ଅଛେ? 9 ଇଣ୍ଟୁ 11 ଅଛେ। 9କେ ଆର୍ ଥରେ କାଢ଼ମା ବେଲେ 3 ଦୁଇଟା ଅଛେ ଆର୍ 11 ଗୁଟେ ଅଛେ। ତ ଇଟା ଫ୍ୟାକ୍ଟର କାଣା ହେବା? ତାର ଯେନ୍ ପାୱାର ଏଡ଼୍ କରିକିନା ମଲ୍ଟିପ୍ଲାଏ କରିଦେମା। ଇନେ 2 ଅଛେ ବେଲେ 2 1 ଏଡ଼୍ କର୍ମା, ତାପରେ ଇନେ 1 ଅଛେ ବେଲେ ଆର୍ 1 ଏଡ଼୍ ହେବା, 1 ଏଡ଼୍ ହେସି ନା ସବୁନେ। ତ 3 ଦୁଣେ 6, କାଏଁ ଯେ ହେସି ହେଟା ବି ଦେଖମା। ତାପରେ 101, 101 ଇନ ବୁଝ, 101 ଗୋଟେ ପ୍ରାଇମ୍ ନମ୍ବର ବେଲେ ଇଟା ଗୋଟେ ନା 101, ଏତାର କିଛି ଫ୍ୟାକ୍ଟର ନାଇଁ ନା। ତ ଇଟାର ଫ୍ୟାକ୍ଟର ହେବା 1 ଏଡ଼୍ ହେଲା ବେଲେ 2। କାଏଁ କାଜେ 2 ହେଲା କି ସବୁ ନମ୍ବରର ଗୋଟେ ଫ୍ୟାକ୍ଟର 1, ଗୋଟେ ସବୁ ନମ୍ବରର ଗୋଟେ ଫ୍ୟାକ୍ଟର 1, ଆଉ ଏଇଟା 101 ସେ ନିଜେ ଗୋଟେ ଫ୍ୟାକ୍ଟର, ତ ହେନ୍ତା କିନା ଦୁଇଟା ଫ୍ୟାକ୍ଟର ହେଲା। ତ ଏତାର ଦୁଇଟା ଫ୍ୟାକ୍ଟର, ଏତାରଟା କେତେ? ଛଅଟା ଫ୍ୟାକ୍ଟର। ଏବେ 176ର କାଢ଼ମା। 176କେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କର୍ମା। ଫାର୍ଷ୍ଟ 4ରେ ଭାଗ କରିଦଉଁ, 4 କାଟି ଦେବେ ବେଲେ 4 ଚଉ 16, 4 ଚଉ 16। 4 ବେଲେ କାଣା? 2 ଦୁଇଟା, ଆର୍ ଇନର୍ 4 କାଢ଼ବି ବେଲେ 2 ଦୁଇଟା, ତାପରେ 11 ରହେଲା ଗୁଟେ। ତ 2 କେତେଟା ହେଲା? 2, 2 ହେନ୍ତା କିନା ପାୱାର ଏଡ଼୍ ହେଲା ବେଲେ 2 ଚାରିଟା ଆର୍ 11 ଗୁଟେ। ତ ଏତାର ଫ୍ୟାକ୍ଟର ହେଲା 4 1 ହେଲା 5, ଆଉ ଏଇଟା 2, ତ ଏତାର ଫ୍ୟାକ୍ଟର ହେଲା 10। ତାପରେ 182ର ଫ୍ୟାକ୍ଟର କାଣମା? 2ରେ ଭାଗ କରିଦଉଛେ, ସରି, ଏଇଟା 182। ତ 2, 2 ନୂଆ 18, 2 1 2। ଆର୍ 91ର ହେଲା 13 ସତା 91। ତ ଏତାର ଫ୍ୟାକ୍ଟର ସବୁ ଉପରେ 1 1 ଅଛେ, ତ 2 ଗୁଣନ 2 ଗୁଣନ 2 ବୋଲେ କେତେ ହେଲା? 2 ଦୁଣେ 4 ଦୁଣେ 8। କାର ଫ୍ୟାକ୍ଟର ଅଧିକା? 176ର ଫ୍ୟାକ୍ଟର। କେତେଟା ଅଛେ? 10ଟା ଫ୍ୟାକ୍ଟର, ଅପସନ୍ ସି। 51। ତ କ୍ୟୁବ୍ 1728 ଇଣ୍ଟୁ 15625ର ତାର କ୍ୟୁବ୍ ରୁଟ୍ ପଚରେଲା। ତ ସିମ୍ପଲି କ୍ୟୁବ୍ ରୁଟ୍ ମନେ ରଖିଛ ବେଲେ ବି ଆରାମସେ କାଟିଦେବା, ନାଇଁ ରଖବା ବେଲେ ବି 1728ର କ୍ୟୁବ୍ ଗୁଟେ କାଟି ଦଉଛେ। କ୍ୟୁବ୍ କାଟବାର ଅଛେ ଯେହେତୁ, ତ ତିନିଟାକେ ଛାଡ଼ିଦେମା। ତ ତିନିଟା ଏତାର ୟୁନିଟ୍ ଡିଜିଟ୍ କାଣା? 2ର କ୍ୟୁବ୍ ଆଖା ହେଇପାରବା, 2 ଆସବା ଇନ। ତାପରେ 1ର କ୍ୟୁବ୍ ଆଉ 2ର କ୍ୟୁବ୍ ବେଲେ କାର ପାଖେ ଅଛେ? 1ର ପାଖେ, ତ 12ର କ୍ୟୁବ୍ ଇଟା। ହେନ୍ତା 15625, ତ ୟୁନିଟ୍ ଡିଜିଟ୍ 5। ତାପରେ 15, ଏଟା କାର କାର କ୍ୟୁବ୍ ପାଖେ ଅଛେ? ଗୋଟେ 2ର କ୍ୟୁବ୍ 8, 3ର 27 କାର ପାଖେ ହେବା? 8, ତ 2, 25ର କ୍ୟୁବ୍। ତ 12 ଇଣ୍ଟୁ 25 କରିଦେମା। 12 ଇଣ୍ଟୁ 25, ଇନ ଏଟା 3, ଇ 4 ଗଲା ବେଲେ 100, ତ 3 ରହେଲା 300, ମାଇନସ୍ 300, ମାଇନସ୍ ବାହାରକେ ଆସଲା ବେଲେ ମାଇନସ୍ 300, ଅପସନ୍ ଡି। 52, 1200ର 4.5% ହିସାବେ 5 ବର୍ଷର SI କେତେ କହେଲା, ସିମ୍ପଲ୍ ଇଣ୍ଟରେଷ୍ଟ। 4.5% 5 ବର୍ଷରେ କେତେ ହେବା? ଇଣ୍ଟୁ 5 କଲେ ବେଲେ 5 ପଞ୍ଚ 25, 5 ଚଉ 20 ବେଲେ 22, 22.5% କାଢ଼ମା। ସିଧା 22% କାଟିଦଉଁ, ଜଣା ପଡ଼ବା। 1200ର 22% ବାଇ 100। ତ 12 ଦୁଣେ 24, 12 ଦୁଣେ 24, 1, 25, 26, 0.5 ଯେନ୍ ଛାଡ଼ିଥିଲୁ, ତ କେନ୍ ପାଖେ ଅଛି? Option D, 270। 53। ତ ଯଦି ଗୁଟେ ସପକିପର ଦୁଇଟା ଲେମନ୍ ବିକବା ପାଞ୍ଚଟା ଲେମନ୍ର କଷ୍ଟ ପ୍ରାଇସ୍ର ରେଟ୍ରେ ବେଲେ ତାର ପରସେଣ୍ଟେଜ୍ ପ୍ରଫିଟ୍ କେତେ କହେଲା। ତ ଦୁଇର SP, ଦୁଇଟାର SP ପାଞ୍ଚଟାର କଷ୍ଟ ପ୍ରାଇସ୍ ସାଙ୍ଗେ ସମାନ କହେଲା। ତ SP Bai CP ବାହାରଲା 5 ବାଇ 2। ତ SP 5, CP 2 ହେଲେ କେତେ ଗେନ୍ ହଉଛେ? 3 ଗେନ୍ ହଉଛେ 2ରେ, ଇଣ୍ଟୁ 100 ପରସେଣ୍ଟେଜ୍ କାଢ଼ବାର୍ ଲାଗି। ତ 50, 50 ତିରି 150, ଅପସନ୍ ସି। 54, AB, BC, CD ର ରେସିଓ ଦେଲା ଆଉ A ଆଉ D ର ରେସିଓ କେତେ କହିଛେ ଆମକେ ଦେଇଛେ। AB ର ଦେଲା 3:4 ଆଉ BC ର 5:6, CD ର 11:9। ତ ଖାଲି ଜାଗାରେ ତାର ପାଖରଟା ଯେନ୍ଟା ଅଛେ ସେଟା ହେସି। ତ ଏନ 4, ଏନେ 6, ଇଆଡ଼େ 5, ତ ଇଆଡ଼େ 11 ଆର୍ 11। A ଆଉ D ର କାଢ଼ବାର ଅଛେ, ତ କମନ୍ କେନ୍ଟା ଅଛେ? 3 ଦୁଇଟା ଜାଗାରେ ଅଛେ, ତ 3 କାଟିଦେଲି, 3 ତିରି 9। A ର କେତେ ହେଲା ଏବେ? A ର ହେଲା 55 ଆଉ D ର 424 ତିରି 72, ଅପସନ୍ ବି। 55। ତ ଗୁଟେ ଫ୍ୟାମିଲିରେ ସାତଟା ମେମ୍ବର ଅଛନ୍, ସେମାନେ ଯଦି 840 ଟଙ୍କାକେ 36 ଦିନ ଚଲି ପାରୁଛେ ବେଲେ ନଅଟା ମେମ୍ବରର ଫ୍ୟାମିଲି 810 ଟଙ୍କାକେ କେତେ ଦିନ ଚଲି ପାରବେ କହେଲା। ଏନ କାଣା M1 D1 H1 by W1, ସେ କନସେପ୍ଟ ଲାଗ୍ବା। ତ 7 ଦିନ 36 ଜଣ, ସାତଟା ମେମ୍ବର 36 ଦିନ କେତେ ଟଙ୍କା? 840 ଟଙ୍କା ଇକ୍ୱାଲ୍ ଟୁ ନଅଟା ମେମ୍ବର ଦିନ କାଢ଼ବାର ଅଛି, ଡେଜ୍, 810 ଟଙ୍କା। କାଟିଦେମା, 0 0 କଟଲା, 7ରେ କଟଲା, 12 ସତା 84, 12 ତିରି 36, 9 ନୂଆ 81। ତ D ରହେଲା, 9 ଇଆଡ଼େ ଯିବା ପଲେଇ, 9 ତିରି 27 ଦିନ, 27 ଡେଜ୍, ଅପସନ୍ ବି। 56। ତ ଦୁଇଟା ନମ୍ବରର HCF ଦେଲା 3 ଆଉ LCM 60। ଯଦି ଗୁଟେ ନମ୍ବର 12 ବେଲେ ଆର୍ ଗୁଟେ ନମ୍ବର କେତେ କହେଲା। ତ ଆମେ ଜାଣିଛୁ ନମ୍ବର ଦୁଇଟାର ଗୁଣଫଳ equal to HCF into LCM ହେସି। ନମ୍ବର ଦୁଇଟାର ପ୍ରଡକ୍ଟ ଆର୍ HCF ଆର୍ LCM ର ପ୍ରଡକ୍ଟ ସେମ୍ ହେସି। ତ ଆମକେ ଇନ HCF ଦେଇଛେ 3, ଆଉ LCM ଦେଇଛେ 60, ଆର୍ ଗୁଟେ ନମ୍ବର ଦେଇଛେ 12, ଆର୍ ଗୁଟେ ନମ୍ବର କାଢ଼ମା x। ତ 12 ପଞ୍ଚା 60, x ର ଭ୍ୟାଲୁ 5 ତିରି 15, ଅପସନ୍ ବି। 57, ଯଦି 5488କେ 2ରେ ଭାଗ କର୍ମା ବେଲେ ଯେନ୍ ନମ୍ବର ରହବା ତାର କ୍ୟୁବ୍ ରୁଟ୍ କେତେ କହେଲା। 2ରେ ଭାଗ କଲେ 27, 4 4 ହେଲା। ତ ଇନ କାର ୟୁନିଟ୍ ଡିଜିଟ୍ 4 ହେବା, କାକେ କ୍ୟୁବ୍ କଲେ? ଏଟା 1728 ହେସି, 28, ଲାଷ୍ଟକେ 8 ରହୁଛେ। ଏଟା କ୍ୟୁବ୍ କର୍ମା ବେଲେ 13 ତ 169, ଲାଷ୍ଟଟା 9, ତାପରେ ଆର୍ 3 ବେଲେ 7 ହଉଛେ। 14କେ କ୍ୟୁବ୍ କରବି ବେଲେ ୟୁନିଟ୍ ଡିଜିଟ୍ରୁ ଏକା ଇନର ଆନ୍ସର୍ ହେଇଯାଉଛେ 6, ତାପରେ 4 24 ବେଲେ ଅପସନ୍ ସି, 14ର କ୍ୟୁବ୍ 2744। 58, ପାଞ୍ଚଟା ନମ୍ବରର ଏଭରେଜ୍ ଦେଲା 15.8। ଯଦି ଫାର୍ଷ୍ଟ ତିନିଟା ନମ୍ବରର ଏଭରେଜ୍ ହେଲା 13 ଆଉ ଲାଷ୍ଟ ତିନିଟା ନମ୍ବରର ଏଭରେଜ୍ 19 ବେଲେ ଥାର୍ଡ଼ ନମ୍ବର କେତେ କହିଛେ। ଆର୍ କାଣା ପାଞ୍ଚଟା ନମ୍ବରଟା ଦେଇଛେ ଆଉ ତିନି ନମ୍ବର ଦୁଇ ଥର ଆସିଛେ। ପୁରା ବେସିକ୍ରୁ କର୍ମା। ତ ପାଞ୍ଚଟା ନମ୍ବରର ଏଭରେଜ୍ ଯଦି ଏତ୍କି ବେଲେ ତାର୍ ସମ୍ କେତେ ହେବା? ମଲ୍ଟିପ୍ଲାଏ କରିଦେମା, 5 ଅଷ୍ଟା 40, 15 ପଞ୍ଚା 75, ଆଉ ଇନ 4 ଆସିଲା ବେଲେ 79। ଏଇଟା ହେଲା ତାର୍ ସମ୍ ପାଞ୍ଚଟା ନମ୍ବରର। ତ ଇମାନଙ୍କରଟା ତିନିଟା ନମ୍ବର ଯେନ୍ ଏଭରେଜ୍ ଏତ୍କି ବେଲେ ତାର୍ ସମ୍ ହେଲା 39, ଆଉ ତିନିଟାର 19 ବେଲେ 19 ତିରି 57। ତ ଏଇଟା ଛଅଟା ନମ୍ବର, ଗୋଟେ ଯେନ୍ ଥାର୍ଡ଼ ନମ୍ବର ଦୁଇ ଥର ଆସିଛେ, 9 7 16, 8 1 9। ତ କେତେ ତିନି ନମ୍ବର ଭ୍ୟାଲୁ ଜଣା ପଡ଼ିଲା ହେଦେ 17, ଏକ୍ସଟ୍ରା 17 ରହିଲା, ତ ଅପସନ୍ ସି। 59, ତ ଗୋଟେ ପେନ୍କେ ଯଦି 20 ଟଙ୍କାରେ ଘିନିକିନା 25ରେ ବିକଲେ କେତେ ପରସେଣ୍ଟ ଲାଭ ହେବା କହିଲା। 20ରଟା 25 ବେଲେ 5 ଟଙ୍କା ଲାଭ ହଉଛେ 20ରେ ଇଣ୍ଟୁ 100, 5 ଆଉ 20, 4ରେ 25, 25% ଲାଭ ହେବା, ଅପସନ୍ ସି। 60 ନମ୍ବର, ଏ ଆଉ ବିର ରେସିଓ ଦେଲା, ବି ଆଉ ସିର ବି ଦେଇଛେ, ଆଉ ଏ ବି ସିର କାଢ଼ କହିଲା। ଏ ବି ସିର କାଢ଼ମା। ଏ ଆଉ ବିର ରେସିଓ ହେଲା 3:4, ଖାଲି ଜାଗାରେ 4 ଆସବା ପାଖରଟା, ବି ଆଉ ସିର 8 9, ତାପରେ ପାଖରଟା ଇଆଡ଼େ ଆସିଲା। ଏ ବି ସିର 3 ଅଷ୍ଟା 24, 4 ଅଷ୍ଟା 32, 4 9 36। 4ରେ ସବୁ ଲୋକ କଟବେ, କମନ୍ ଅଛି 4 ବାହାରିଲେ 4ରେ କାଟିଦେମା, 4 ସବୁ 24, 4 ଅଷ୍ଟା 32, 4 9 36। 6:8:9 କେନ ଅଛି? Option B.